କ୍ଷତିଗ୍ରସ୍ତ ଜମାକାରୀ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ। ସହସ୍ରାଧିକ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ଚିଟଫଣ୍ଡ ଜମା ଟଙ୍କା ଉପରେ ସୁଧ ସହ ଟଙ୍କା ଫେରସ୍ତ ପାଇଁ ତହସିଲ ଜରିଆରେ ଏକ ମାସ ମଧ୍ୟରେ ଜମାକାରୀ ଚିହ୍ନଟ କର, 45 ଦିନ ମଧ୍ୟରେ ସୁଧ ସହ ଟଙ୍କା ଫେରସ୍ତ ଦାବି ନେଇ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ଜମାକାରୀ ମିଳିତ ମଞ୍ଚ ନେତୃତ୍ୱରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। Odisha Protection of Interest of Deposits Act 2011 OPEDA ଏବଂ Banning of Unregulated Deposit Scheme Act 2019 BUDS ଆଇନ ଭିତ୍ତିରେ ଜମାକାରୀଙ୍କ ଟଙ୍କା ଫେରସ୍ତରେ କେନ୍ଦ୍ର ଏବଂ ରାଜ୍ୟ ସରକାର ତଥା ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ, ସିବିଆଇ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଙ୍କ ଅହେତୁକ ବିଳମ୍ବକୁ ମାନ୍ୟବର ସୁପ୍ରିମକୋର୍ଟ କଡ଼ା ଭର୍ତ୍ସନା କଲା ପରେ ବି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟଙ୍କା ଫେରସ୍ତର ବିଳମ୍ବକୁ ନେଇ ଜମାକାରୀଙ୍କ ଧୈର୍ଯ୍ୟ ପରୀକ୍ଷାକୁ ମଞ୍ଚର ଆବାହକ ତଥା ସଭାପତି ଜୟନ୍ତ ଦାସ ଦୃଢ଼ ନିନ୍ଦା କରିଛନ୍ତି।
ଆମର ଦାବି ସରକାର ତୁମେ ମାନିନିଅ। ତହସିଲ ଜରିଆରେ ଜମାକାରୀ ଚିହ୍ନଟ ଆମର ଦାବି ସରକାର ତୁମେ ମାନିନିଅ। ତହସିଲ ଜରିଆରେ ଜମାକାରୀ ଚିହ୍ନଟ ଆମର ଦାବି ସରକାର ତୁମେ ମାନିନିଅ। ତହସିଲ ଜରିଆରେ ଜମାକାରୀ ଚିହ୍ନଟ ଆମର ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ତୁରନ୍ତ ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ କରି ଖୁବ୍ ଶୀଘ୍ର ସୁଧ ସହ ଟଙ୍କା ଫେରାଇବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଦୃଢ଼ ଦାବି କରାଯାଇଛି।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମ ଟଙ୍କା ଆମକୁ କେବେ ଫେରେଇବ ସରକାର ତୁମେ ଜବାବ ଦିଅ। ଆମ ଟଙ୍କା ଆମକୁ କେବେ ଫେରେଇବ ସରକାର ତୁମେ ଜବାବ ଦିଅ।
ଇତିମଧ୍ୟରେ ସିଆରସିଏସ୍ ସାହାରା ରିଫଣ୍ଡ ୱେବ୍ ପୋର୍ଟାଲରେ ଅନଲାଇନ୍ କ୍ଲେମ୍ ଆବେଦନ ପାଇଁ ଆହ୍ୱାନ କରାଯାଇଛି।
ଚିଟଫଣ୍ଡ ଟଙ୍କା କେବେ ଫେରେଇବ ସରକାର ତୁମେ ଜବାବ ଦିଅ।
ସାହାରା ଜମାକାରୀ ଏହି ୱେବ୍ ପୋର୍ଟାଲ ମାଧ୍ୟମରେ କ୍ଲେମ୍ ଦାଖଲ କରିବାକୁ ମଞ୍ଚ ପକ୍ଷରୁ ଆହ୍ୱାନ କରାଯାଇଛି।
ଚିଟଫଣ୍ଡ ଟଙ୍କା କେବେ ଫେରେଇବ ସରକାର ତୁମେ ଜବାବ ଦିଅ। ଚିଟଫଣ୍ଡ ଟଙ୍କା କେବେ ଫେରେଇବ ସରକାର ତୁମେ ଜବାବ ଦିଅ।
ସେହିଭଳି ବାକି ଯେଉଁମାନେ ଅନଲାଇନ୍ କ୍ଲେମ୍ ଆବେଦନ କରିନାହାନ୍ତି, ସେମାନେ ଓ ବାକି କମ୍ପାନୀମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଜିଲ୍ଲାପାଳ ଓପିଡା ଆଇନ 2011 ଓ ବଡ୍ସ ଆଇନ 2019 ଭିତ୍ତିରେ ଜମାରାଶି ପ୍ରମାଣର ଜେରକ୍ସ ନକଲ ଓ ନିଜ ପରିଚୟ ପତ୍ର ତଥା ବ୍ୟାଙ୍କ ଜମା ଖାତାର ଜେରକ୍ସ ନେଇ ଏକ ମାସ ମଧ୍ୟରେ ଚିହ୍ନଟ, 45 ଦିନ ମଧ୍ୟରେ ଜମା ଟଙ୍କା ଫେରସ୍ତ ଦାବି କରିଛନ୍ତି।
ଆମ ଟଙ୍କା ଆମକୁ କେବେ ଫେରେଇବ ସରକାର ତୁମେ ଜବାବ ଦିଅ। ଆମ ଟଙ୍କା ଆମକୁ କେବେ ଫେରେଇବ ସରକାର ତୁମେ ଜବାବ ଦିଅ। ଆମ ଟଙ୍କା ଆମକୁ କେବେ ଫେରେଇବ ସରକାର ତୁମେ ଜବାବ ଦିଅ। ଫିତା କାଟିଲେ ଜମାକାରୀ ଚିହ୍ନଟ କେବେ ଫେରେଇବ ସରକାର ତୁମେ ଜବାବ ଦିଅ। ଅଫିସ ଖୋଲିଲେ ଫିତା କାଟିଲେ ଆମ ଟଙ୍କା ଆମକୁ କେବେ ଫେରେଇବ ସରକାର ତୁମେ ଜବାବ ଦିଅ।
ଆଜି ପୂର୍ବାହ୍ନରେ ଝାରସୁଗୁଡ଼ା ବେହେରାମାଳ ଛକରୁ ଏକ ବର୍ଣ୍ଣାଢ୍ୟ ଜମାକାରୀ ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜମାକାରୀ ଗଣ ସତ୍ୟାଗ୍ରହ ସଭା ଅନୁଷ୍ଠିତ ହୋଇଯାଇଛି।
ଫିତା କାଟିଲେ ଆମ ଆମକୁ କେବେ ଫେରେଇବ ସରକାର।
ଏହି ସଭାରେ ଜମାକାରୀ ମିଳିତ ମଞ୍ଚର ଆବାହକ ତଥା ସଭାପତି ଜୟନ୍ତ ଦାସ, ଯୁଗ୍ମ ଆବାହକ ତଥା ଯୁଗ୍ମ ସମ୍ପାଦକ ସୁଧାଂଶୁ ବେହେରା, ଜିଲ୍ଲା ସଭାପତି ବରୁଣ ବିଶି, ଜିଲ୍ଲା ସମ୍ପାଦକ ତେଜସ୍ୱିନୀ ପଟେଲ ପ୍ରମୁଖ ଉଦ୍ବୋଧନ ଦେବା ସହ ଜମାକାରୀ ଗଣ ସତ୍ୟାଗ୍ରହ ସ୍ଥଳୀକୁ ଆସି ଡେପୁଟି କଲେକ୍ଟର ସୁଚିତା ପୁଷ୍ପା ମଞ୍ଚର ଦାବିପତ୍ର ସହ 1000 ଉର୍ଦ୍ଧ୍ୱ ଜମାକାରୀଙ୍କ ଜମା ଟଙ୍କା ଫେରସ୍ତ କ୍ଲେମ୍ ଫର୍ମ ଗ୍ରହଣ କରିଛନ୍ତି। ଗତ 7 ଦଫାରେ ଯାଞ୍ଚ ପାଇଁ ଆସିଥିବା ଜମାକାରୀ ତାଲିକା ରଜ୍ଜୁ ଭ୍ୟାଲେ ଜମାକାରୀ ତାଲିକା ମଞ୍ଚ ପ୍ରତିନିଧିଙ୍କୁ ଦିଆଯିବ। ମିଳିତ ମଞ୍ଚ ଏହି ଜମାକାରୀଙ୍କ ଚିହ୍ନଟରେ ସହାୟତା ଲୋଡ଼ିଥିଲେ। ଆଗାମୀ ଅକ୍ଟୋବର 7 ମଧ୍ୟରେ ଜମାକାରୀ ଚିହ୍ନଟ ନ କଲେ ପୁଣି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉର ଚେତାବନୀ ଦେଇଛନ୍ତି। Bureau report, Bharat news.